ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ସରୋଜିନୀ କାଣ୍ଡିକି ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, କୋରାପୁଟ ବିଧାୟକ ପ୍ରତିନିଧି ସତ୍ୟନାରାୟଣ ମହାନ୍ତି, କୋଟପାଡ଼ ବିଧାୟକ ପ୍ରତିନିଧି ରାମ ଖିଲ, ନବରଙ୍ଗପୁର ସାଂସଦ ପ୍ରତିନିଧି ସାଥୀରାମ ଗୌଡ଼, ବୈପାରିଗୁଡ଼ା ବିଡିଓ ସୁଭାଷ ସିଂ ଓ ଜିଲ୍ଲା ସାମାଜିକ ଅଧିକାରୀ ଅନିଲ କୁମାର ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ ଅସାଡ଼ ଦ୍ୱାରା ହୋଇଥିବା ସାମାଜିକ ସମୀକ୍ଷା ପଞ୍ଚାୟତ ସ୍ତରୀୟରେ ସମୀକ୍ଷାର ଆଜି ଜନଶୁଣାଣି ହୋଇଥିଲା। ଏହା ବ୍ୟତୀତ ଜନସାଧାରଣଙ୍କ ଦ୍ୱାରା କରାଯାଇଥିବା କମ୍ପ୍ଲେନର ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ବୋଦାପୁଟ ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବକଠାରୁ ମଧ୍ୟ 20 ଦିନର ଟଙ୍କା ରିକଭରି କରାଯାଇଛି। ଏହି ବିଷୟରେ ରାଜ୍ୟକୁ ମଧ୍ୟ ଜଣାଇଦେବୁ ବୋଲି ଜିଲ୍ଲା ସାମାଜିକ ଅଧିକାରୀ ଅନିଲ କୁମାର ମହାରଣା ପ୍ରକାଶ କରିଛନ୍ତି। ଆୟୋଜିତ ଏହି ଜନଶୁଣାଣି ଶିବିର ଉପରେ ବୈପାରିଗୁଡ଼ା ବିଡିଓ ସୁଭାଷ ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହି ଶିବିରଟି 10 ଦିନ ଧରି ପଞ୍ଚାୟତ ସ୍ତରୀୟ ସାମାଜିକ ସମୀକ୍ଷା ହୋଇଥିଲା। ସେଠାରେ ଯାହା ଆପତ୍ତି ଅଭିଯୋଗ ଥିଲା ତାହାର ଏଠାରେ ଜନଶୁଣାଣି କରାଯାଇଥିଲା। ଏହା ବ୍ୟତୀତ ବହୁଗୁଡ଼ିଏ ସମସ୍ୟା ମଧ୍ୟ ଏଠାରେ ଫଇସଲା କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ଯୋଜନାରେ ମଜୁରୀ ବାବଦକୁ 95 ଦିନର ଯାହା ପାଉଣା ଦେବା କଥା ସେ ପାଉଣା ଏପର୍ଯ୍ୟନ୍ତ 20 ଦିନର ବାକି ଥିଲା। ତେଣୁ ସେ ଜିଆର୍ଏସ୍କୁ ଉକ୍ତ ଟଙ୍କା ସେହି ହିତାଧିକାରୀଙ୍କୁ ତୁରନ୍ତ ଦେବା ପାଇଁ ଜନଶୁଣାଣିରେ ଧାର୍ଯ୍ୟ କରାଗଲା ବୋଲି ବିଡିଓ ସୁଭାଷ ସିଂ ପ୍ରକାଶ କରିଛନ୍ତି। ଆୟୋଜିତ ଜନଶୁଣାଣି ଶିବିରରେ ସମସ୍ତ ଗ୍ରାମ୍ୟ ସାଧନ କର୍ମୀ ଉପସ୍ଥିତ ଥିବା ସହିତ 20ଟି ପଞ୍ଚାୟତର ଜିଆର୍ଏସ୍, ପିଇଓ, ଏଇ, ସରପଞ୍ଚ ଓ ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଉମେଶ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ ନ୍ୟୁଜ୍।